ନାଗିଙ୍କଠୁ ଜାଣିବା ଯେ ଯଦି ଦି ଭାଇ ଯାକ ମିଶିକି 400 ଟଙ୍କା ପ୍ରତିଦିନ, ପ୍ରତିଦିନ ନହେଲେ ବି ପ୍ରତି 2 ଦିନକୁ ବି ହେଉନା କାହିଁକି, ତ ଚଳିବାରେ କ'ଣ ତାପରେ ବି ଅସୁବିଧା ହେଉଥିଲା? ପଇସା ଅସୁବିଧା ହେଉଥିଲା? ଦି ଯା ମିଶିକି ରୋଷେଇବାସ କରିବା, ମିଶିକି ଚଳିବା, ସେଥିରେ ଅସୁବିଧା ଥିଲା?
ନା ସାର୍, ସିଏ ଦଉନଥିଲେ।
କିଏ ଦେଉନଥିଲେ?
ମୋତେ ଦଉନଥିଲେ ସେମାନେ।
କିଏ?
ମାନେ ମୋ ସ୍ୱାମୀ ବି ମୋତେ ଦଉନଥିଲେ। ଆଉ ଯିଏ ମାନେ କହୁଛନ୍ତି ମାନେ ତା ସାନ ଭାଇ, ସିଏ ତାଙ୍କୁ ମାନେ ତା ସ୍ତ୍ରୀକୁ ଦବ ନା, ସିଏ କ'ଣ ମୋତେ ଆଣିକି ଦବ ନା?
ବୁଝିପାରିଲି ଯେ, କିନ୍ତୁ ଘରର ଜିନିଷ, ଯେଉଁ ଖାଇବା ଜିନିଷ ଆଣିବା, ସଉଦା ଆଣିବା, ଏଇଟା କାହାର ଦାୟିତ୍ୱ ଥିଲା? କିଏ ଆଣୁଥିଲା? ପଇସା କିଏ ଖର୍ଚ୍ଚ କରୁଥିଲା?
ମୋ ସ୍ୱାମୀ ଖର୍ଚ୍ଚ କରୁଥିଲେ।
ସେ ସଉଦା ସବୁ ସିଏ ନେଇକି ଆସୁଥିଲେ?
ମାନେ ଏମିତି ପଇସା ଧରିକି ଯାଆନ୍ତି, କୁହନ୍ତି ମୁଁ ସଉଦା ନେଇକି ଆସିବି। ସେ ସଉଦା ନ ଆଣିକି ସିଏ ପିଆ ପିଇ କରିଦେଇକି ସେପଟେ ଶୋଇ ପଡ଼ନ୍ତି। ଆମର ସେଇଠି ଗୋଟେ ଅଛି ଜଙ୍ଗଲଟେ, ସେଇଠି ଶୋଇ ପଡ଼ନ୍ତି ଆଉ ଆସନ୍ତି ନାହିଁ, ସେପଟେ ରହିଯାଆନ୍ତି।
କିଏ, ତମ ସ୍ୱାମୀ ନା ଦିଅର?
ନା, ମୋ ସ୍ୱାମୀ।
ଆଚ୍ଛା, ତମର କେତେଟା ଚୁଲି? ଗୋଟେ ଚୁଲି ନା ଘରେ ନା ଦିଟା ଚୁଲି? ତମ ଭାଇର ଗୋଟେ ଚୁଲି, ତମ ସ୍ୱାମୀର ଗୋଟେ ଚୁଲି ଆଉ ତମ ଦିଅରର ଗୋଟେ ଚୁଲି?
ଆଜ୍ଞା।
ଅଲଗା ଅଲଗା ଚୁଲି?
ଆମର ଅଲଗା ଅଲଗା ଚୁଲି।
ଓହୋ, ସେୟା। ଆଉ
ସେ ମିଛ କଥା କହୁଛନ୍ତି ଆମେ ଏକାଠି ଅଛୁ ବୋଲି।
ଆଚ୍ଛା, ସବୁ ଚୁଲି ଅଲଗା ଅଲଗା, ତମେ ଅଲଗା ରୋଷେଇ କର, ସିଏ ଅଲଗା ରୋଷେଇ କରନ୍ତି।
ମୋ ଯା ଅଲଗା ରୋଷେଇ କରେ, ମୁଁ ଅଲଗା ରୋଷେଇ କରେ।
ମା ଜଣଙ୍କ ପାଖେ ଖାଏ, ବାପା ଜଣଙ୍କ ପାଖେ ଖାଏ, ଏମିତିଆ?
ହଁ, ସେଇଭଳିଆ।
ତମକୁ ଘର କେତେ ଟଙ୍କା ଦେଲେ ତମର ହେଇଥାନ୍ତା? ଯୋଉ କହୁଛ 200 ଟଙ୍କା ଦବାରୁ ଚଳୁନଥାନ୍ତା, କେତେ ଟଙ୍କା ଦେଲେ ତମେ ଚଳେଇ ପାରିଥାନ୍ତ କହିଲ? କ'ଣ ତ କିଣିବାରେ କ'ଣ ଅସୁବିଧା ହୁଏ? ଡାଲି କିଣିବାରେ ଅସୁବିଧା ହୁଏ ନା ପରିବା କିଣିବାରେ ଅସୁବିଧା? ଚାଉଳ ତ ମିଳୁଥିବ ତମକୁ ସରକାରଙ୍କ ତରଫରୁ, 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ?
ନା, ଆମକୁ ମିଳୁନି।
କାହାକୁ? ବାପା ମାଆଙ୍କୁ ବି ମିଳୁନି, ତମକୁ ବି ମିଳୁନି, ତମ ସ୍ୱାମୀକୁ ବି ମିଳୁନି, କାହାକୁ ମିଳୁନି?
ନା, ଆମକୁ ମିଳୁନି। ବାପା ମାଆଙ୍କୁ ମିଳୁଛି ଯେ ସେମାନେ ଆମକୁ ଦିଅନ୍ତିନି, ସେମାନେ ରଖିଦିଅନ୍ତି ସେ ଚାଉଳ ଗୁଡ଼ା, ଆମକୁ ଦିଅନ୍ତିନି। ଆଉ ସ୍ୱାମୀ ବି ଆମ କଥା ବୁଝନ୍ତି ନାହିଁ, କିଛି ନୁହଁ। ବାପା ମା ଯାହା କହିବେ ସିଏ ସେଇଆ କରନ୍ତି। ଆଉ ସିଏ ଖଟିକି ବି ତା ବାପା ମାଆଙ୍କୁ ଦେଇଥିବ ପଇସା, ଆମକୁ ଦଉନି। ଆମକୁ ସେଇ 200 ଟଙ୍କା ଦେବ। ମୋ ଛୁଆ ବି ଗୋଟେ ଅଛି, ଭଲ ମନ୍ଦ ବି ଗୋଟେ ଅଛି। ଏବେ ମୋ ଛୁଆ କ'ଣ ଖାଇବ କ'ଣ ନ ଖାଇବ, ସେ 200 ଟଙ୍କାରେ ଆଉ ଚଳି ହେବ ନା?
ନା, ଯେତେବେଳେ ତମ ଛୁଆ ହେଲା ତମେ ସେତେବେଳେ ବାପ ଘରୁ ପଳେଇ ଆସିଥିଲ। ଯେତେବେଳେ ତମେ ସେଠି ଥିଲ ସେତେବେଳେ ତମ ପାଖେ ଛୁଆ ନଥିଲା।
ଆଜ୍ଞା।
ସେଇ ଯୋଉ 200 ଟଙ୍କା ଦଉଥିଲା ତମର କ'ଣ ଖର୍ଚ୍ଚ ହଉଥିଲା ସେଟା କୁହ।
ମାନେ ଯାହା ବି ଆମେ ଚାଉଳ ବି କିଣିକି ଖାଉଛୁ, ସବୁ ମାନେ ପରିବା ପତ୍ର ବି ଆମେ କିଣିକି ଖାଉଛୁ, ସବୁ କିଛି ଆମେ କିଣିକି ଖାଉଛୁ। ଆମର ମାନେ ଚାଷବାସ ବି ନାହିଁ, କିଛି ବି ନାହିଁ, ଆମେ ସବୁ କିଛି କିଣିକି ଖାଉଛୁ। କିଣିବା ଭିତରେ ସେ ଯଦି ପଇସା ନ ଦେବ ଆମେ ଚଳିମୁ କେମିତି?
ତମେ ବାହାଘରର ଏଇ ଯୋଉ ଏସବୁ ଅସୁବିଧା ହେଲା, ତମେ ବାହାଘର ଶ୍ୱଶୁର ଘରକୁ ଗଲା ପରେ କେତେ ଦିନ ପରେ କାମକୁ ଗଲ?
ହଁ, ବହୁତ ଦିନ ପରେ ମୁଁ କାମକୁ
ମାନେ 6 ମାସ, 4 ମାସ, କେତେ ଦିନ ପରେ କାମ?
ହଁ, ସେଇ 5-6 ମାସ ପରେ ମୁଁ କାମକୁ ଆଜ୍ଞା।
ପିଲା ପେଟରେ ଥିଲାବେଳେ।
କେତେ ପଇସା ଆଣ ତମେ? ସିଏ 300 ଟଙ୍କା ଆଣେ, ତମେ?
ମୁଁ ସେଇ 200 ଟଙ୍କା 300 ଟଙ୍କା ଆଣେ।
ଆଣିଲା ପରେ ଆଉ କିଛି ଅସୁବିଧା ହଉନଥିବ?
ସେ ଯେତେବେଳେ ଦଉନାହାନ୍ତି ମୋତେ ପଇସା, ତ ଅସୁବିଧା ତ ହବ ନା ନିଶ୍ଚିତ।
ତାମାନେ କଥାଟା ଆଉ କୋଉଠି ଅଛି? ଏଇ ପଇସା କଥାଟା ଯୋଉ ତମେ କହୁଛ, ଏଇ ଯୋଉ ସନ୍ଦେହ କଥା ମ୍ୟାଡାମ କହୁଛନ୍ତି, ସେଇ ସନ୍ଦେହ ଯୋଉ କଥାଟା ତମେ କାମ କରିବାକୁ ଗଲ,
ଅଭାବଟା କଥା ନୁହେଁ।
ହଁ, ସିଏ ମୁଁ କାମକୁ ଗଲେ ସିଏ ସନ୍ଦେହ କରନ୍ତି। ଆଉ ମୁଁ ଯୋଉ କହୁଛନ୍ତି ଟିଭି ଫିଭି, ମୁଁ ଟିଭି ଫିଭି ଦେଖେ, ମୋ ଭଲ ଯେତେବେଳେ ମୋ ମନ ଯଦି ଭଲ ନଥିବ ମୁଁ ଟିଭି ଫିଭି ଟିକେ ଦେଖେ। ମାନେ ସବୁବେଳେ ମୁଁ ଦେଖେନି, ସେମିତି କେତେବେଳେ ଯଦି ଫାଙ୍କା ଥାଏ ମୁଁ ଦେଖେ। ଟିଭି ଦେଖିତେ ଗଲେ ବି ସିଏ କୁହନ୍ତି ତମେ କ'ଣ ପାଇଁ ଟିଭି ଦେଖିବାକୁ ଯାଇଥିଲ, ମାନେ ସିଏ ସନ୍ଦେହ କରନ୍ତି, କାହା ସହିତ କଥା ହଉଛ, କ'ଣ କରୁଛ, ସିଏ ସନ୍ଦେହ କରନ୍ତି। ଗାଁରେ ବୁଲାବୁଲି କଲେ ବି ସିଏ ସନ୍ଦେହ କରନ୍ତି। ଯଦି ସନ୍ଦେହ କରନ୍ତି ଆମେ କେମିତି ତାହେଲେ ଦି ଜଣ ଆମେ ପରସ୍ପରରେ ଆମେ କେମିତି ଭଲରେ ରହିବୁ? ସନ୍ଦେହ କରିବାଟା କିନ୍ତୁ ଭଲ ଜିନିଷ ନୁହଁ।
ନୁହଁ, ଜମା ଭଲ ଜିନିଷ ନୁହଁ।
ନା ମ୍ୟାଡ଼ାମ, ଗୋଟେ କଥା ହେଲା କ'ଣ, ସିଏ 300 ଟଙ୍କା ରୋଜଗାର କରିବ, ଇଏ ଯଦି 500 ଟଙ୍କା ମାଗିବ ସେ କୋଉଠୁ ଆଣିକି ଦେବ? ଇଏ ଯେତେବେଳେ ରୋଷେଇ କରିକି ଆସିବ କାମରୁ, ଇଏ ରୋଷେଇ କରିନଥିବ, ମନ ଖରାପ ଥିବ, ଟିଭି ଦେଖୁଛ, ତଥାପି ଚିନ୍ତା କରିବା ଦରକାର ମୋ ସ୍ୱାମୀ ଆସିବ, ତା ପାଇଁ ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରିବା ଦରକାର। ବାପା ମା ଯଦି କେଉଁଠି କ'ଣ ରୋଜଗାର କଲେ, ଦି ପୁଅ ଅଛନ୍ତି, ଅଲଗା ଅଛନ୍ତି, ବାପା ମା ଅଛନ୍ତି, କିନ୍ତୁ ସିଏ ଭାଇ ପଇସା ମାଗିବନି, କିନ୍ତୁ ଇଏ କହିବ କାହିଁକି ସେ ପଇସା ଦେବେନି ଆମକୁ। ତାପରେ ଇଏ ଯଦି 200 ଟଙ୍କା ଦେବ, ସେ କହିବ 200 ଟଙ୍କା କ'ଣ, ତୁମେ 400 ଦେବ। ଆଉ ସେ ଯେତେବେଳେ ଖାଇନଥିବ, ଯେତେବେଳେ ଏଇ ଝଗଡ଼ା ଲାଗିବେ, ଏସବୁ ସେଇ ପଇସା ଚାଲିବ, ଏଠି ପିଇଦେବ, ସେ ଜଙ୍ଗଲରେ ଶୋଇପଡ଼ିବ।
ତମର ଯଦି ମାନେ ବଣରେ ଶୋଇବାର ଥିଲା ଆଉ ହାଣ୍ଡିଆ ପିଇବାର ଥିଲା, ତମେ ଭଲ ପାଇକି କାହିଁକି ଝିଅଟାକୁ ଆଣିଲ?
ମ୍ୟାଡ଼ାମ, ସେ ତ କଥା ଶୁଣିବେନି, କଥା ନ ଶୁଣିଲେ ବାଧ୍ୟ
ସେ ତମେ ପଇସା ପତ୍ର ଯୋଉ ଦିଅନି, ତା ମନ ଅଶାନ୍ତି ହୁଏ, ସେ ସେଥିପାଇଁ ଚଳେନି। ଯୋଉ ସେ 500 ଟଙ୍କା ମାଗିବ, ତମେ ସବୁଦିନ ତାକୁ 200 ଟଙ୍କା ଲେଖାଏଁ ଦିଅ ନା 15 ଦିନ ଦିଅ, 15 ଦିନ ଦିଅନି?
ନା ମ୍ୟାଡ଼ାମ, ମୁଁ ସବୁଦିନ ଯେତିକି ଦିନ ବି କାମ କରେ ମୁଁ ସବୁଦିନ ତାଙ୍କୁ ପଇସା ଆଣିକି ଦିଏ।
ମାନେ ଶୁଣ, ଯଦି ତମେ 15 ଦିନ କାମ କରୁଥିବ,
ମାସରେ କେତେ ଦିନ କାମ କର?
ମାସରେ ମିନିମମ୍ ମୁଁ 25ଟା ଖଣ୍ଡେ କାମ କରିବି। ଗୋଟେ ମାସରେ 5 ଦିନ ମୁଁ ଛୁଟି କରିଦିଏ।
ଇଏ ମୁନ୍ନା ବାବୁ ସେ କେବେ ତାଙ୍କ ସ୍ତ୍ରୀ କି ପଇସା ଠିକ୍ ଭାବରେ ଦିଅନ୍ତିନି, ଯେଉଁ ଦିନଠୁ ସନ୍ଦେହ ଚକ୍ଷୁରେ ଦେଖନ୍ତି। ମଦ ପ୍ରବଳ ପରିମାଣରେ ପିଉଥିଲେ।
ଆଚ୍ଛା।
କିନ୍ତୁ ମୁଁ ତାଙ୍କୁ ବୁଝେଇଲି, ଯଦି ତମେ ମଦ ଛାଡ଼ିଦେବ ତାହେଲେ ଦୁଇଟା ସର୍ତ୍ତ, ତାଙ୍କର ଦାୟିତ୍ୱ ନେବ ଠିକ୍ ଭାବରେ, ସମାଧାନ ହେଲା ପରେ ମଦଟା କିନ୍ତୁ ପ୍ରଥମେ ଛାଡ଼ିବାକୁ ପଡ଼ିବ। ମଦ ଛାଡ଼ିବା ପାଇଁକି ମୁଁ ଆୟୁର୍ବେଦିକର ମେଡ଼ିସିନ ତାଙ୍କୁ ଦେଇକିରି ସେ ବର୍ତ୍ତମାନ 90 ଭାଗ ମଦ ଛାଡ଼ି ସାରିଲେଣି। କିନ୍ତୁ ଆପଣ ପଚାରି ବୁଝନ୍ତୁ ଯେ ପ୍ରକୃତ ସତ କଥା, ସେ ମଦ ପିଅନ୍ତି ଏବଂ ତାଙ୍କୁ ବାଡ଼ାବାଡ଼ି କରନ୍ତି, ପଇସା ଦିଅନ୍ତିନି, ଏଇଟା ହେଉଛି ସତ କଥା।
ତମେ କେତେ ମଦ ପିଉଥିଲ? ବହୁତ ମଦ ପିଉଥିଲ?
ଆଜ୍ଞା।
ହଁ।
ଆଜ୍ଞା।
କାହିଁକି?
ସାର୍, ସେ ସାର୍ ମୋତେ 2-3 ଦିନ ଖାଇତେ ବି ଦେବେନି, କିଛି କରିବେନି, ମୁଁ ଭୋକ ଉପାସରେ ଯାଇ କାମ କରୁଥିବି ଆଉ ସେ ପଇସା।
ତମକୁ ରୋଷେଇ ଆସେନି?
ନା ନା ମ୍ୟାଡ଼ାମ, ମୁଁ ଯଦି ନିଜେ ଯଦି ରୋଷେଇ କରିକି ଖାଇବି, ତାହେଲେ ମୁଁ ବାପା ମାଙ୍କ ଖୁସି ପାଇଁ ତାଙ୍କୁ ବାହା ହେଲି କ'ଣ ପାଇଁ?
ସ୍ତ୍ରୀ ଆଣିଲ ମାନେ ଏଇଟା ଏଇ ଯୋଉଟା ତମର ଏଇ ଯୋଉ ମାନସିକତା, ମୁଁ ସ୍ତ୍ରୀଟାକୁ ଆଣିଛି ବାହା ହେଇକି ମାନେ ସିଏ ଭାତ ରାନ୍ଧିବ, ମୁଁ ଭାତ ରାନ୍ଧିବିନି, କିନ୍ତୁ ମୁଁ ମଦ ପିଇବାକୁ ଯିବି।
ମୁଁ ତ ନିଜେ ଖଟିକି ଆଣିକି ମୁଁ ତ ନିଜେ ତାଙ୍କୁ ରୋଷେଇ କରିକି ଦେଇଥାନ୍ତି।
ବାପା ମାଙ୍କୁ ଖୁସି କରିବା ପାଇଁ ସ୍ତ୍ରୀକୁ ବାହା ହେଇକି ଆଣିଲ, ରୋଷେଇ କରିବାକୁ କହିଲ, ବାପା ମା ଖୁସି ହେବେ ଯାଇକି ମଦ ପିଇଲେ, ହାଣ୍ଡିଆ ପିଇଲେ?
ଆକ୍ଚୁଆଲି ୟାଙ୍କ ଭିତରେ କଥା ହେଲା କ'ଣ କହିଲ, ସିଏ ସବୁବେଳେ ମାନେ ନିଜେ ଭାବନ୍ତି ମୁଁ ପୁରୁଷ ପିଲାମାନେ ମୁଁ ଖଟିକି ଆଣିଦେବି ମାନେ ମୁଁ ଆଉ ଘରର କିଛି ବୁଝିବି ନାହିଁ।
କଥା ବୁଝିବିନି।
କିଏ ବୁଝିବ ନା ମୋ ସ୍ତ୍ରୀ ବୁଝିବ। ସ୍ତ୍ରୀ ଯଦି ତୁମେ 300 ଟଙ୍କା କହୁଛ, ହଁ ମୁଁ 300 ଟଙ୍କା ରୋଜଗାର କରି ଦେଉଛି, 200 ଟଙ୍କା ଦେଉଛି, ସେ 200 ଟଙ୍କା ତୁମେ ଦିନ ବେଳେ ଦେବ, ସନ୍ଧ୍ୟାବେଳକୁ 200 ଟଙ୍କା ଦେଇ ମୁଁ ସଉଦା ଆଣିବି କହି ତାକୁ 100 ଟଙ୍କା ମଦ ପିଇ ଦେଇକି 100 ଟଙ୍କା ତୋର ସଉଦା ଆଣିବ। 100 ଟଙ୍କାରେ 8 ଦିନ ଗୋଟେ ଲୋକ ଚଳିବ କି? 25 ଦିନ ସେ କହିଲା ମୁଁ କାମ କରେ, କିନ୍ତୁ 25 ଦିନ ସେ କାମ କରେନି। ଆମେ ଯେତିକି ଖବର ନେଇଛୁ ସେ 25 ଦିନ କାମ କରେନି। ସେ ଯଦି 5-10 ଦିନ କାମ କରିବ, 20 ଦିନ।
ତମେ କିଛି ଦବନି, କହିବ ମୁଁ ସେ ସବୁ କରିଦେବେ, କୋଉଠୁ କରିବ? ଶୂନ୍ୟରୁ ତ ଆଣିପାରିବେନି। ଆଉ ଯଦି କାହା ଘରକୁ ଟିଭିଟା ଦେଖିବା ପାଇଁ ଗଲେ ସେଥିରେ ତମେ ସନ୍ଦେହଟା କ'ଣ ପାଇଁ କରୁଛ?
ସନ୍ଦେହ ସାର୍, ମୁଁ ଯେତେବେଳେ କାମରୁ ଆସିବି କିମ୍ବା ଡ୍ୟୁଟି ଉପରେ ଥିବି, ସେତେବେଳେ ଫୋନ୍ କଲେ ବି ତା ଫୋନ୍ ୱେଟିଂ ଥିବ। ତାପରେ ମୁଁ ବି ଯେତେବେଳେ ରାତି 8:30 9ଟା ବେଳେ ଡ୍ୟୁଟିରୁ ଫେରିବି, ମୁଁ ଆସିଲା ବେଳକୁ ବି ସେ ତାର କଥା ହେଉଥିବ, ଗପୁଥିବ।
ଠିକ୍ ଅଛି।
ମୁଁ ସାର୍ ଯେତେବେଳେ ତାଙ୍କୁ ପଚାରିଦେବି, ପଚାରିଦେଲେ ତୁମେ କାହା ସାଙ୍ଗରେ କଥା ହେଉଥିଲ, କ'ଣ କଥା ହେଉଥିଲ? ଆମ ଘର ଲୋକଙ୍କ ସାଙ୍ଗରେ କଥା ହେଉଛି। ମୁଁ ତାଙ୍କୁ କହିବି ଦିଅନି ମୋବାଇଲଟା ଟିକେ ଦିଅନି, ମୁଁ ଟିକେ ନମ୍ବର ଦେଖିବି କାହା ସାଙ୍ଗରେ କଥା ହେଉଛ। ଯେତେବେଳକୁ ଆଉ ନମ୍ବର ନଥିବ ସେ ଡିଲିଟ୍ କରିଦେଇ ଦେଇଥିବ।
ସେ ଯୋଉଟା କଥାଟା କହିଲେ, ଯୋଉ ମୋବାଇଲରେ ତାଙ୍କୁ ଦେଖେଇଥିଲେ ତ ସନ୍ଦେହ ଦୂର ହେଇଯାଇଥାନ୍ତା।
ନା ସାର୍, ସେ ମିଛ କହୁଛନ୍ତି। ମୁଁ ତ ମୋବାଇଲ ହିଁ ଧରେ ନାହିଁ, ଆଉ ମୁଁ କେତେବେଳେ କଥା ଅଛି?
ତମର ମୋବାଇଲ ହିଁ ନାହିଁ?
ନା।
ଆଉ ସେ ମୋବାଇଲ କଥା ଏତେ କହୁଛନ୍ତି କ'ଣ, ମୁଁ ବୁଝିପାରୁନି। ତମ ପାଖରେ
ମୋବାଇଲ ହିଁ ନାହିଁ, ମୁଁ କଥା ହେଲି କେତେବେଳେ?
ତାଙ୍କର ମୋବାଇଲ ନାହିଁ?
ଏବେ ପର୍ଯ୍ୟନ୍ତ ବି ସାର୍ ମୋବାଇଲ ଅଛି, ସେ ସିମ୍ ଫେଙ୍ଗା ହେଇଛି, ଏ ପର୍ଯ୍ୟନ୍ତ ମୋବାଇଲ ଆଣିକି ରଖିଛନ୍ତି, ସେ ଜରିରେ ଅଛି।
ଆଗରୁ ମୋବାଇଲ ନଥିଲା ନା କି?
ଆଗରୁ ଥିଲା ଯେ ମୁଁ କଥା ହଉନଥିଲି।
ତମେ ପରା କହୁଛ ମୋବାଇଲ ନାହିଁ, ତ ମୁଁ କଥା କ'ଣ ହେବି, କ'ଣ କହୁଛ ତମେ?
ଶୁଣ, ଏବେ ପ୍ରଥମେ ଆମେ ଯେତେବେଳେ ଏଠିକି ସେଇ କଥା।
ତ କେହି ମିଛ କାହିଁ କହୁଛ? ମାନେ ମାନେ କଷ୍ଟ ହଉଛି।
ମିଛ କୁହନି।
ତମେ ମିଛ କାହିଁ କହୁଛ? ମୁଁ ଖାଲି ଗୋଟିଏ ଜିନିଷ କହୁଛି ନା କି
ମିଛ କହିଲେ ସନ୍ଦେହ ଯଦି ଅଛି, ସନ୍ଦେହଟା ଆହୁରି ଘନୀଭୂତ ହେବ, ଆହୁରି ଅଧିକ ହେବ।
ବେଶୀ ହବ।
ପ୍ରକୃତରେ ସେମିତି ଆନ୍ତରିକ ସନ୍ଦେହ କିଛି ନାହିଁ। ପ୍ରଥମ କଥା, ଇଏ କାମ କରିକି ଆସିଲା ବେଳକୁ ରୋଷେଇ କରିନ, ସେଠି ବସିଥିବ। ଯାହାହେଲେ ବି ଜଣେ ଖଟିକି ଆସିଛି ତ ବାଧିବ ନିଶ୍ଚିତ। ଯଦି ସିଏ କିଛି ପଦେ କହିଲା, ତ ବାପ କାହିଁ, ମେନ୍ ଝଗଡ଼ାଟା ତାଙ୍କର ତା ବାପ ମା ପରିଶ୍ରମ କରୁଛନ୍ତି, ସେ ପଇସାଟା କାହିଁ ୟାକୁ ଦେଉନାହାନ୍ତି? ଯେ କି ବାପ ମାଆକୁ କିଛି କହିଲେ ଇଏ ଟିକେ ସହିପାରୁନାହିଁ।
ସାର୍, ଏ ବାପା ଘର ସଙ୍ଗରେ ସହିତ ୟାଙ୍କର କିଛି ରିଲେସନ୍ ନାହିଁ। ଏ ଯେଉଁ ଭଲ ପାଇକି ବାହା ହେଇକି ନେଇ ପଳେଇ ଆଇଲେ, ୟାଙ୍କର କହିଲେ ଯେ ଆମକୁ ତୁମେ ଡିମେଟ୍ ଦେଇନ, ତେଣୁ ବାପ ଘର ସହିତ ତୋର କିଛି ସମ୍ପର୍କ ରଖିବୁ ନାହିଁ। ଇଏ ଲୁଚି କରିକି ତାର ମୋବାଇଲଟା ରଖି ତା ସିମ୍ରେ କଥାବାର୍ତ୍ତା ହେଉଥିଲା। ତାପରେ ତ ସେ ଦେଖିଲେ ଏଇ କଥା ହେଉଛି, ମୋତେ ମାନୁନି। ତାପରେ ମୋବାଇଲ ନିଜେ ଭାଙ୍ଗିଦେଲା। ମୁଁ ବାପା ସାଙ୍ଗେ କଥା ହେଉଛି ଆଉ ହେବିନି, ତୁମର ତା ତୁମ ପାଖରେ ମୁଁ ରହୁଛି, ଏହା କହିଲେ। ଇଏ ହେଉଛି ବାପ ଘର କାହିଁକି କଥା ହେଉଛି ଭାଇ ଭାଉଜ ସାଙ୍ଗର, ମା ସାଙ୍ଗର, ତମ ଡିମେଟ୍ ଦେଲେନି, ମୁଁ ତୋତେ ନେଇକି ପଳେଇ ଆସିଥିଲି, ତୁ କିଛି କିଛି ଦେବିନି ବାପ ଘର, ଏମିତିଆ ଝଗଡ଼ା ଲାଗିଲେ।
ଝିଅମାନଙ୍କର ସରଳତାକୁ ଇଏ କରିକି ତମମାନେ ତାକୁ ଭଲ ପାଇକି ଘରକୁ ନେଇ ଆସିବ, ତାପରେ ଯୌତୁକ ମାଗିବ, ତାପରେ ପଇସା ପତ୍ର ଦେବନି, ହଇରାଣ କରିବ, ତାପରେ ମଦ ପିଇକି ଯାଇକି ଜଙ୍ଗଲରେ ଶୋଇବ। ଇଏ କ'ଣ ପାଇଁ ତାକୁ ଏସବୁ ଜିନିଷଟା ଗୋଟେ ଭଲ ପାଇକି ତମେ ଆଣିଲ, ଗୋଟେ ସମ୍ମାନର ସହିତ ତାକୁ ରଖିବ ନା। ଇଏ କ'ଣ ସବୁ କିଛି ଚାଲିଛି ମୁଁ ବୁଝିପାରୁନି। ତ ଝିଅକୁ ନେଇ ଆସିବ, ତାପରେ କହିବ କାହିଁ ଯୌତୁକ ଦେଲେନି। ଏଇଟା ତମେ ଯୌତୁକ ମାଗିଛ କେବେ?
ନା ମ୍ୟାଡ଼ାମ୍, ମୁଁ ଯୌତୁକ କଥା ମୁଁ କେବେ ତାଙ୍କୁ କିଛି କହିନାହିଁ।
ଏ କଥାଟି ନିଶ୍ଚୟ ଆମେ ଜାଣିବା, ଯୌତୁକ କଥା କହିଛନ୍ତି କି ନାହିଁ ସେଟା ଆମେ ନାଗିଙ୍କ ସହିତ କଥା ହେବା।
ପୁଣି ମିଛ କଥା ଆସିଲା।